ବିଲରେ ବେକେ ପାଣି, ଚାଷୀ ହନ୍ତସନ୍ତ। କେତେବେଳେ ଧୂ ଧୂ ଖରା ତ କେତେବେଳେ ଛାତି ଚିରା ବର୍ଷା। ଏମିତିକି ବର୍ଷା ଯେ ସେଥିରେ ହତାଶ ହେଲେଣି ଚାଷୀକୁଳ। ପାରାଦୀପ ହରିଦଶପୁରକୁ ଏବେ ନୂତନ ଭାବେ ଗଢ଼ି ଉଠିଥିବା ରେଳପଥ ପାଇଁ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ଚାଷୀ। ଜଳ ନିଷ୍କାସନ ପଥ ନଥିବାରୁ ବେକେ ବେକେ ଚାଷ ଜମିରେ ମାଛ ଧରିଲେଣି ଚାଷୀ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ବଡ଼କୁଳ ପଞ୍ଚାୟତ କଥା। ବର୍ଷା ପାଣି ନିଷ୍କାସିତ ହେବା ପାଇଁ ସ୍ଥାନ ନଥିବାରୁ ପାଣି ଜମା ହେଇକି ଚାଷୀ ହତାଶ ହେଇକି ବସିଛି।
କ'ଣ ହେଇଛି ଭାଇ କହିବେ? ଯେଉଁ ଆମର ଆସିକିରି ଆମେ ଏଠି ପହଞ୍ଚିଛୁ, ଯେଉଁ ଦେଖିଲୁ ବିଲ ପାଖରେ ସବୁ ଚାଷୀ ଭାଇମାନେ ଠିଆ ହେଇଛନ୍ତି, କ'ଣ ଅସୁବିଧା ହେଇଛି କହିବେ?
ଆମର ଏ ସମସ୍ୟା ଆଜିକା ନୁହେଁ, ଏ ସମସ୍ୟା ସବୁଦିନର ସମସ୍ୟା। ଯେହେତୁ ଏ ଖାଲୁଆ ଅଞ୍ଚଳ, ବେନୁପାଳ ଗ୍ରାମ, ଆମ ବଡ଼ପୁଅ ପଞ୍ଚାୟତର ଗୋପୀନାଥପୁର, କରମପୁର, ବଡ଼ପୁର, ଦହିମାଛ ସବୁ ଗାଁର ପାଣି ଏଇ ବାଟ ଦେଇ ଯିବା ଆସିବା କରେ। ଏ ଖାଲୁଆ ଅଞ୍ଚଳ ଯେହେତୁ ସବୁ ପାଣି ଆସି ଏଠି ଜମୁଛି। ଆମର ଯେଉଁ ମୁଖ୍ୟ କେନାଲ ଗୋଟେ ହେଇଛି କରଞ୍ଜଠୁ ଆଶ୍ରମ ବାଲିକୁଦା, ଯଦି ଘନଶ୍ୟାମପୁରଠୁ ଆମର ସେଇ ଯେଉଁ କେନାଲଟା ହେଇଛି କରଞ୍ଜଠୁ ଆଶ୍ରମ ବାଲିକୁଦା, ସେଇ କେନାଲକୁ ସଂଯୋଗ କରାଯାଏ ଗୋଟେ ନୂତନ କେନାଲ, ତାହେଲେ ପାଣି ନିଷ୍କାସନ ହେଇପାରିବ।
କ'ଣ ହେଇଛି କହିବେ?
ଆଜ୍ଞା, ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ହେଲା, ବର୍ଷା ଫଳରେ 2 ଦିନ ହେଲା ପ୍ରବଳ ମାତ୍ରାରେ ଆଜ୍ଞା ବର୍ଷା ହେଇଛି। ବର୍ଷା ଏତେ ଜୋରେ ହେଇଛି ଯେ ଆମ ବିଲ ବାଡ଼ି ସବୁ ଆଜ୍ଞା ବୋଝେଇ ହେଇଯାଇଛି ଏବଂ ଆମର ଅଞ୍ଚଳଟି ଖାଲୁଆ ଅଞ୍ଚଳ। ଖାଲୁଆ ଅଞ୍ଚଳ ଯେହେତୁ ସବୁ ଗାଁର ପାଣି ଗୁଡ଼ିକ ଆମ ଗାଁ ଦେଇକି ଯାଉଛି, ଯାହାଫଳରେ ପାଣିର ନିଷ୍କାସନ ହେବାର କୌଣସି ସୁବିଧା ନାହିଁ। ଆମ ଜମି ବାଡ଼ି, ଘର ଦ୍ୱାର, ବାରି ସବୁଆଡ଼େ ପାଣି ବୋଝେଇ ହେଇଗଲାଣି ଆଜ୍ଞା। ଆଉ ଆମେ ଧାନ ଫସଲ ବି ଆଜ୍ଞା ନଷ୍ଟ ହେଇଗଲାଣି। ଆମେ ଦେଖୁଛୁ ଧାନ ସବୁ ଉପାଡ଼ିଲା ବେଳକୁ ମୂଳ ସବୁ ବି ପଚିଗଲାଣି ଆଜ୍ଞା।
କ'ଣ ପ୍ରଶାସନ ପାଖରେ ଦାବି ରଖିବେ?
ଆଜ୍ଞା, ଆମେ ଦାବି ଏହା ରଖୁଛୁ ଯେ ଆମର ଯେଉଁ ଡ୍ରେନେଜ୍ ସିଷ୍ଟମଟି ଯଦି କରାଯିବ, ତାହେଲେ ଆମ ପାଣିଟା ସମ୍ପୂର୍ଣ୍ଣ ଭାବେ ନିଷ୍କାସିତ ହୋଇପାରିବ। ଆଜ୍ଞା, ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମକୁ ଯଦି ଡ୍ରେନେଜ୍ ସିଷ୍ଟମ କରାଯାଏ, ଆମକୁ ଖୋଳା ଦିଆଯାଏ, ତାହେଲେ ଆମର ପାଣିଟା ସମ୍ପୂର୍ଣ୍ଣ ଭାବେ ନିଷ୍କାସିତ ହୋଇପାରିବ, ଆମ ଫସଲଟା ସୁରକ୍ଷିତ ହୋଇ ରହିପାରିବ।
ବର୍ଷା ପାଣି ନିଷ୍କାସନ ପ୍ରତି ସ୍ଥାନୀୟ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଅନୁରୋଧ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।